ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦଝଡ଼କୁ। ବଜେଟରେ ଓଡ଼ିଶା କେଉଁଠି? ପ୍ରତିବର୍ଷ ଯେଉଁଭଳି ଭାବେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପର୍ବପର୍ବାଣୀ ଥାଏ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିନ ଆଜିର ଦିନଟି ଥାଏ। ହଁ ଆଜ୍ଞା, କାରଣ ବଜେଟ୍ ହିଁ ନିର୍ଦ୍ଧାରଣ କରେ କେମିତି ବଞ୍ଚିବ ଗୋଟେ ମଧ୍ୟବିତ୍ତ। ବଜେଟ୍ ହିଁ ନିଷ୍ପତ୍ତି ନିଏ ଗୋଟେ ମଧ୍ୟବିତ୍ତର ବଞ୍ଚିବାର ଶୈଳୀକୁ ନେଇ। କାରଣ ମାସକର ଖର୍ଚ୍ଚକୁ କିଭଳି ତୁଲେଇବ ଗୋଟେ ମଧ୍ୟବିତ୍ତ ପରିବାର, ତାହା ନିର୍ଭର କରେ ବଜେଟ୍ ଉପରେ। ତେବେ ଆଜି 2024-25 ବର୍ଷର ବଜେଟ୍ ଆସିଛି ଏବଂ ଏହି ବଜେଟ୍ରେ ଓଡ଼ିଶାର ସ୍ଥାନ କେଉଁଠି, ଏକଥା କହିବାର କାରଣ ହେଉଛି ଡବଲ ଇଞ୍ଜିନ୍ ସରକାର ଚାଲିଥିଲେ ମଧ୍ୟ ଓଡ଼ିଶାକୁ ମିଳିନି ଗୁରୁତ୍ୱ। ଯେତିକି ଗୁରୁତ୍ୱ ବିହାର ଏବଂ ଆନ୍ଧ୍ରକୁ ମିଳିଲା, ସେତିକି ଗୁରୁତ୍ୱ ମିଳିଲାନି ଓଡ଼ିଶାକୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଥିଲେ ମଧ୍ୟ ଓଡ଼ିଶା ପାଇଁ ଆସିନି କିଛି ସ୍ପେଶାଲ। ଓଡ଼ିଶାକୁ କେବଳ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ହିଁ ବିକାଶ କରିବା ଦିଗରେ ବଜେଟରେ ସ୍ଥାନ ମିଳିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ପର୍ଯ୍ୟଟନ ସ୍ଥଳୀ ଯଦି ଆମେ ଓଡ଼ିଶାର ଦେଖିବା, ତେବେ ଆମର ବେଳାଭୂମିଠୁ ନେଇ ମନ୍ଦିର ପର୍ଯ୍ୟନ୍ତ ସବୁକିଛିର ଉନ୍ନତିକରଣ ସରିଛି। ତେବେ ଓଡ଼ିଶାରେ ଆଉ କେଉଁ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ବାକି ଅଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ଓଡ଼ିଶାରେ କ'ଣ ପାଏ ଭାରତ, ଓଡ଼ିଶାରୁ କ'ଣ ପାଏ ଦେଶ ଏବଂ ଓଡ଼ିଶାକୁ କ'ଣ ଦେବା ଦରକାର ଥିଲା? ଓଡ଼ିଶାରେ ଦାଦନ ସଂଖ୍ୟା ବଢ଼ି ଚାଲିଛି, ନିଯୁକ୍ତି ନାହିଁ। ଓଡ଼ିଶାରେ ଦିନକୁ ଦିନ ଆର୍ଥିକ ସଙ୍କଟ ଦେଖାଦେବାରେ ଲାଗିଲାଣି, ତା'ର ସମାଧାନ ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକୁ ଲାଗିଲାଣି, ସେ ବିଷୟରେ ମଧ୍ୟ କାହାର ନଜର ନାହିଁ। ମାତ୍ର ବଜେଟରେ ମଧ୍ୟ ସେ ବିଷୟରେ କଥା ଉଠିନି। ସମସ୍ତେ କହୁଥିଲେ, ଚର୍ଚ୍ଚା ହେଉଥିଲା ଯେ ଓଡ଼ିଶାକୁ ମିଳିବ କିଛି ସ୍ପେଶାଲ, କିନ୍ତୁ ସ୍ପେଶାଲ ପ୍ୟାକେଜରେ ଓଡ଼ିଶାର ନାଁ ନାହିଁ। ମନେ ପଡ଼ୁଛି ବିଜୁବାବୁଙ୍କର ଗୋଟେ କଥା, ଯେଉଁ କଥା କି ଶ୍ରୀକାନ୍ତ ଜେନାଙ୍କଠୁ ଶୁଣିବାକୁ ମିଳିଛି। କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଆଜି କହୁଥିବାର ମୁଁ ଶୁଣିଛି ଗୋଟେ ଭିଡ଼ିଓରୁ, ଓଡ଼ିଶାଠୁ କିଛି ନିଅନି, 10 ବର୍ଷ ଯାଏ ଓଡ଼ିଶାକୁ କିଛି ଦିଅନି। ଓଡ଼ିଶାକୁ ତମେ ପଛେ କିଛି ନ ଦିଅ, କିନ୍ତୁ ଓଡ଼ିଶାଠୁ କିଛି ନିଅନି। କାରଣ ପ୍ରତିବର୍ଷ 1 ଲକ୍ଷ କୋଟିରୁ ମଧ୍ୟ ଅଧିକ ସମ୍ପତ୍ତି ଓଡ଼ିଶାରୁ ଦେଶ ପାଏ। ଓଡ଼ିଶାରେ ଖଣି ଖଦାନ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଜମି, ଓଡ଼ିଶାର ପାନ, ଧାନ, ମୀନ ସବୁରୁ ଲାଭ ମିଳେ ଦେଶକୁ। ହଁ ଆଜ୍ଞା, ପୂର୍ବ ଭାରତ ଅର୍ଥାତ୍ ଓଡ଼ିଶାର ପାରାଦ୍ୱୀପରୁ ହିଁ ଆପଣ ଚିନ୍ତା କରିବେ ଯଦି ଜାଣିପାରିବେ କେତେ ଲାଭବାନ ହୁଏ ଭାରତ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଆସିଛି ଓଡ଼ିଶା। ଓଡ଼ିଶାରୁ ରେଲୱେରୁ 40,000 କୋଟି ପାଖାପାଖି ଧନ ମିଳେ ଭାରତବର୍ଷର ଭଣ୍ଡାରକୁ। ତେବେ ଏଇଥିରୁ ଚିନ୍ତା କରନ୍ତୁ, ଆର୍ଥିକ କ୍ଷେତ୍ରରେ ଓଡ଼ିଶାକୁ ମଧ୍ୟ ସେତିକି ସହଯୋଗ କେନ୍ଦ୍ରଠାରୁ ଆବଶ୍ୟକ ଥିଲା କି ନଥିଲା? ଓଡ଼ିଶାରେ ସବୁବେଳେ ଗୋଟିଏ ସମସ୍ୟା ରହିଆସିଛି, ସବୁଠୁ ବଡ଼ ସମସ୍ୟା, ତାହା ହେଉଛି ଦାଦନ। ତେବେ ସ୍ପେଶାଲ ପ୍ୟାକେଜରେ ଓଡ଼ିଶାକୁ ନିହାତି ନିଯୁକ୍ତି ପାଇଁ ମିଳିବାର ଥିଲା ସ୍ପେଶାଲ ପ୍ୟାକେଜ। ଓଡ଼ିଶାକୁ ନିହାତି ଚାଷୀଙ୍କ ପାଇଁ ମିଳିବାର ଥିଲା ସ୍ପେଶାଲ ପ୍ୟାକେଜ ଏବଂ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମଧ୍ୟ ଆବଶ୍ୟକ ଥିଲା ସ୍ପେଶାଲ ପ୍ୟାକେଜ। କାରଣ ଏହିସବୁ ସମସ୍ୟା ହିଁ ଓଡ଼ିଶାରେ ବିଶେଷ ଭାବେ ରହିଛି। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା ମଧ୍ୟ ବହୁ କ୍ଷେତ୍ରରେ ଓଡ଼ିଶା ପଛରେ ଅଛି। ଆଜି ଶିକ୍ଷା ଏବଂ କୃଷି ପାଇଁ ଆସିଥିବା ଅର୍ଥକୁ ଦେଖିବା ପରେ ଗୋଟେ କଥା ମନକୁ ଆସିଲା, 1,51,000 କୋଟି ହେଉ, 1,25,000 କୋଟି ହେଉ, ଏ ଦୁଇଟି ଯାକ ଯେତେବେଳେ ଦେଖିଲି ସେତେବେଳେ ମନକୁ ଆସିଲା, ଜଣେ ଅନ୍ନଦାତା, ଜଣେ ଦେଶର ଭବିଷ୍ୟତ। ଏ ଦୁଇ ଜଣଙ୍କୁ ଏଇ ପ୍ୟାକେଜ ସତରେ କ'ଣ ପୋଷେଇବ କି?
ପ୍ରତି ସମୟରେ ଚାଷୀ ଆତ୍ମହତ୍ୟା କରିବା ଓଡ଼ିଶାରେ ଦେଖାଯାଏ, କାରଣ ଓଡ଼ିଶାର ଚାଷୀକୁ ସେତିକି ସୁବିଧା ଏପର୍ଯ୍ୟନ୍ତ ମିଳିନି। ତେଣୁ ବଜେଟରେ ନିହାତି ସ୍ପେଶାଲ ପ୍ୟାକେଜ୍ ଓଡ଼ିଶାର ଚାଷୀ ପାଇଁ ରଖିବାର ଥିଲା। ମଦରେ କର ଲଗେଇଥିଲେ, ମଦରେ କର ବଢ଼େଇଥିଲେ ଚଳିଥାନ୍ତା, କିନ୍ତୁ ମଧ୍ୟବିତ୍ତ ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ଭଳି ଲଦି ହୋଇଗଲା 2024-25 ବର୍ଷର ବଜେଟ୍। ହଁ ଆଜ୍ଞା, କର୍ପୋରେଟକୁ ଲଗାମ ଛଡ଼ା କରି ଏ ବର୍ଷର ବଜେଟ୍ ପୁଣି ଥରେ ବୋଝ ହୋଇ ରହିଛି ମଧ୍ୟବିତ୍ତଙ୍କ ଉପରେ। 25 କେଜିରୁ ଅଧିକ ଥିବା ଖାଦ୍ୟ ସାମଗ୍ରୀରେ ବସ୍ତା ଯେଉଁ ଆସେ ପ୍ୟାକେଟ୍, ସେଥିରେ ଲାଗିବ 5% GST। ଥରେ ଭାବନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତିଦିନ ଲୋକ ବ୍ୟବହାର କରନ୍ତି, ସେଥିରେ ଯଦି 5% GST ଲାଗେ, ତେବେ ଗୋଟେ ଗରିବ ଖଟିଖିଆ ମେହନତି ମଣିଷ କେଉଁଠୁ ଦେବ GST କର? କେମିତି ଚଳିବ ତା ପରିବାର? ଏଇଥିରୁ ହିଁ ଆମକୁ ଚିନ୍ତା କରିବାକୁ ହେବ। ଓଡ଼ିଶା ଭଣ୍ଡାରରୁ ସମ୍ପତ୍ତି ତ ଯାଉଛି, କିନ୍ତୁ ଓଡ଼ିଶା ଭଣ୍ଡାରକୁ କାହିଁକି ଖାଲି ଛାଡ଼ି ଦିଆଯାଉଛି? ଯେଉଁଭଳି ଭାବେ ଭାରତ ସରକାରଙ୍କୁ ଓଡ଼ିଶାରୁ ମିଳୁଛି, ସେଇଭଳି ଭାବେ ଭାରତ ସରକାରଙ୍କର ଓଡ଼ିଶାକୁ ଦେବା କ'ଣ ଦାୟିତ୍ୱ ନୁହେଁ କି? 2024-25 ବଜେଟ୍ ହିଁ ସାକ୍ଷୀ ରହିଲା। ଆ ପୂର୍ବରୁ ମଧ୍ୟ ପ୍ରତିବର୍ଷ କୁହାଯାଏ ବଜେଟକୁ ସାଧାରଣ ଭାବେ ଆଣିବୁ, ବଜେଟକୁ ସାଧାରଣ ଲୋକଙ୍କ ପାଇଁ ଆଣିବୁ, କିନ୍ତୁ ଯେତେବେଳେ ବଜେଟ୍ ଆସେ ସେତେବେଳେ ଶକ୍ତ ଚାପୁଡ଼ା ବାଜେ ଗରିବ ଏବଂ ମଧ୍ୟବିତ୍ତଙ୍କ ଗାଲରେ, ଯେମିତି ଆଜି ବାଜିଛି। ଏବଂ ପୁଣି ଥରେ ଭାଗ୍ୟକୁ ନିନ୍ଦିକି ନିଜର ପରିସ୍ଥିତିକି ନିନ୍ଦିକି ରହିଯାଆନ୍ତି ସେମାନେ। ପୁଣି ଥରେ ଆଶାରେ ଏ ସରକାର ନିଶ୍ଚିନ୍ତ ଆମ ପାଇଁ କିଛି କରିବ। ଓଡ଼ିଶାବାସୀ ଭରସାର ସହ ସରକାରକୁ ବଦଳାଇଥିଲେ। ଓଡ଼ିଶାବାସୀ 5 ବର୍ଷ ପାଇଁ ସୁଯୋଗ ଦେଇଛନ୍ତି, ତେଣୁ ସେ ସୁଯୋଗରେ ତାଙ୍କ ପାଖରେ ଭୁଲ ହୁଅନ୍ତୁନି, ତାଙ୍କ ମତକୁ ସାବ୍ୟସ୍ତ କରନ୍ତୁ ଯେ ସେ ଠିକ୍ ସ୍ଥାନରେ ମତ ଦେଇଛନ୍ତି, ସରକାର ବଦଳେଇ ଠିକ୍ କରିଛନ୍ତି ବୋଲି। କାରଣ ବ୍ୟବସ୍ଥା ପରିବର୍ତ୍ତନର ରାସ୍ତାରେ ଯାଉ ଯାଉ ଭଣ୍ଡିଯିବେ କି ଓଡ଼ିଶାବାସୀ? ଜୁମଲାବାଜିର ଶିକାର ହେବେ କି? ଦେଖିବା ବାକି ରହିଲା। ବାସ୍ତବରେ ବିଜେପିର ନେତାମାନଙ୍କଠୁ ଶୁଣିବାକୁ ମିଳୁଛି, ଶାସକ ଦଳର ନେତାମାନଙ୍କଠୁ ଶୁଣିବାକୁ ମିଳୁଛି ଯେ କୁଆଡ଼େ 6ଟା ରାଜ୍ୟ ପାଇଁ ଥିଲା ସ୍ପେଶାଲ ବଜେଟ୍, ତା ଦେହରେ ଓଡ଼ିଶାର ନାମ ଥିଲା। ସେଥିମଧ୍ୟରୁ ଯଦି ଓଡ଼ିଶାର ନାମ ଥିଲା, ଗଲା କୁଆଡ଼େ? କେବଳ ଆନ୍ଧ୍ର ଏବଂ ବିହାରକୁ କାହିଁକି ମିଳିଲା ସ୍ପେଶାଲ ବଜେଟ୍? ୟାକୁ ଚର୍ଚ୍ଚା ନ ରଖି ଆମର ଭାବିବା ଦରକାର, ଓଡ଼ିଶାକୁ କାହିଁକି ମିଳିଲାନି ସ୍ପେଶାଲ ବଜେଟ୍? ଓଡ଼ିଶା ମଧ୍ୟ ହକଦାର ଥିଲା। ପୁରା ଦେଶରେ ଓଡ଼ିଶାରେ ଅନେକ ସମସ୍ୟା ରହିଛି, ତେଣୁକରି ଓଡ଼ିଶାକୁ ସ୍ପେଶାଲ ବଜେଟ୍ର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ ଥିଲା। ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଆଉ କିଛି ସମସ୍ୟା ରହିଛି ଓଡ଼ିଶାରେ ବା ବଜେଟ୍ରେ କିଛି ଠିକ୍ ଓଡ଼ିଶା ପାଇଁ ହେଇଛି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ନଚେତ୍ ପୁଣି ଥରେ ୟାପରେ ବଜେଟ୍ ଭାଗ 2 ଆଣିକି ଶବ୍ଦ ଝଡ଼ରେ ଆପଣଙ୍କ ସହ ଦେଖାହେବ ପୁରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।